Reporters Today, Odisha's fastest growing web news channel.
ଭୁବନେଶ୍ୱରରେ ଆୟୋଜିତ ହକି ବିଶ୍ୱକପ୍ରେ ଖେଳାଳିଙ୍କ ସୁରକ୍ଷା ଓ ନିରାପତ୍ତା ରକ୍ଷା ପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେହି ସମସ୍ତ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଖେଳାଳି ଏବଂ ଟିମ୍ର ମ୍ୟାନେଜରମାନେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଖେଳାଳି ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବା ଠାରୁ ଆରମ୍ଭ କରି ହୋଟେଲରେ ରହିବା ଓ ପ୍ରତିଦିନ ଷ୍ଟାଡିୟମକୁ ଆସିବା ଦିଗରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୋଲିସ ପକ୍ଷରୁ ନିଆଯାଇଥିବା ସମସ୍ତ ପଦକ୍ଷେପକୁ ଟିମ୍ ମ୍ୟାନେଜରଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ପକ୍ଷରୁ ଯେଉଁ ସବୁ ବ୍ୟାପକ ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା କରାଯାଇଥିଲା, ସେ ସମ୍ପର୍କରେ ହକି ବିଶ୍ୱକପ୍ରେ ଭାଗ ନେଇଥିବା 16ଟି ଦେଶର ମ୍ୟାନେଜରଙ୍କ ମତାମତ ଲୋଡ଼ିଥିଲେ କମିଶନରେଟ ପୋଲିସ, ଯେଉଁଥିରେ 10ଟି ଦେଶର ନିଜର ମତାମତରେ ପୋଲିସ ପକ୍ଷରୁ ଦିଆଯାଇଥିବା ବ୍ୟବସ୍ଥାକୁ ପ୍ରଶଂସା କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଆମର ଯେଉଁ 16ଟି ଟିମ୍ ଭାଗ ନେଉଛନ୍ତି, ସମସ୍ତଙ୍କ ପାଇଁ ଆମର ତ ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା ସୁରକ୍ଷା ନିରାପତ୍ତା ପାଇଁ। ସେମାନଙ୍କର ରହିବା ସ୍ଥାନ ହଉ ବା ସେମାନେ ଖେଳିବାକୁ ଆସିବା ହଉ ବା ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି ମଧ୍ୟ ସିଟିରେ, ଏ ସବୁଥିପାଇଁ ଆମର ଗୋଟେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ସବୁ ପ୍ରୋଟୋକଲ୍ ଅନୁସାରେ ଆମେ କରିଥିଲୁ। ଆମେ ସବୁ ଟିମ୍ ମ୍ୟାନେଜରମାନଙ୍କୁ ପ୍ରାୟ 5 ତାରିଖରେ, ଧରନ୍ତୁ 10-12 ଦିନ ରହିବା ପରେ ତାଙ୍କର, ଆମେ ତାଙ୍କୁ ପଚାରିଥିଲୁ ଯେ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା ବା ନିରାପତ୍ତା ବ୍ୟବସ୍ଥା ଇଏ ପର୍ଯ୍ୟାପ୍ତ ଅଛି କି ନାହିଁ। ତା ଛଡ଼ା ଏଥିରେ ଆପଣ ଯଦି କୌଣସି ପରିବର୍ତ୍ତନ ଚାହୁଁଛନ୍ତି ଆମକୁ ଜଣେଇବେ ବା ଏଥିରେ ଯଦି କିଛି ତ୍ରୁଟି ଅଛି ମଧ୍ୟ ଆମକୁ ଜଣେଇବେ। ଏହି ହିସାବରେ ଆମେ ତାଙ୍କୁ କହିଥିଲୁ, ଲେଖିଥିଲୁ ମଧ୍ୟ। ଏବଂ ଆମେ ତାପରେ ପରେ ସେମାନଙ୍କର ଫିଡ଼ବ୍ୟାକ୍ ପାଇଲୁ। ପ୍ରାୟ 10ଟି ଟିମ୍ର ଫିଡ଼ବ୍ୟାକ୍ ଆମେ ପାଇଛୁ: Australia, England, Canada, Germany, Ireland, New Zealand, India. ସେଥିରେ ବିଶେଷ ଭାବରେ ସେମାନେ ଯେଉଁ ସୁରକ୍ଷା ବା ନିରାପତ୍ତା ବ୍ୟବସ୍ଥା କରାଯାଇଛି ତାକୁ ପ୍ରଶଂସା କରିଛନ୍ତି। ବିଶେଷ ଭାବରେ ଯେଉଁ ନିରାପତ୍ତା ପୁଲିସ ଯେଉଁମାନେ ମୁତୟନ ହେଇଛନ୍ତି, ପର୍ସନାଲ ସିକ୍ୟୁରିଟି ହଉ ବା କ୍ଲୋଜ୍ ପ୍ରକ୍ସିମିଟି ସିକ୍ୟୁରିଟି ହଉ, ହୋଟେଲରେ ବି ଯେଉଁମାନେ ଅଛନ୍ତି ତାଙ୍କ ବିଷୟରେ ମଧ୍ୟ ସେମାନେ ଭଲ ଲେଖିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ୍ଦ୍ର ବେହେରାଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।